ନେପାଳରେ ରାଜନୈତିକ ଦୁର୍ନୀତିକୁ ମୂଳ ଉତ୍ପାଟନ କରି ଯୁବବର୍ଗଙ୍କ କଲ୍ୟାଣକୁ ସର୍ବାଧିକ ପ୍ରାଥମିକତା ଦିଆଯିବା ଏବଂ ପଡ଼ୋଶୀ ରାଷ୍ଟ୍ର ଭାରତ ସହ ଘନିଷ୍ଠ ସମ୍ପର୍କ ପାଇଁ ଜେନ୍ଜେଡ୍ ନେତା ଆହ୍ୱାନ ଦେଇଛନ୍ତି। ନେପାଳ ଜେନ୍ଜେଡ୍ କୋର୍ କମିଟି ସଦସ୍ୟ ତାନାକ ଧାମି ଏବଂ ଅର୍ଜୁନ ସାହି କହିଛନ୍ତି ଯେ ଆମ ଆନ୍ଦୋଳନ ଏକ ଦୁର୍ନୀତିମୁକ୍ତ ରାଜନୈତିକ ବ୍ୟବସ୍ଥା ଏବଂ ଯୁବ ନେପାଳୀମାନଙ୍କ ପାଇଁ ଉତ୍ତମ ସୁଯୋଗ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ ଆମେ ସର୍ବଦା ସରକାର ଉପରେ ଚାପ ପକାଇବୁ ଏବଂ ଏକ ସ୍ୱଚ୍ଛ ବ୍ୟବସ୍ଥା କାୟମ ରଖିବା ନୀତିରେ ଅଟଳ ରହିବୁ ବୋଲି ସେମାନେ କହିଛନ୍ତି। ଅର୍ଥନୈତିକ ବିକାଶ ପାଇଁ ଅନ୍ତର୍ଜାତୀୟ ସହଯୋଗ ପାଇଁ ମୁକ୍ତ ନୀତିର ସଂକେତ ଦେଇ ଯୁବ ନେତାମାନେ କହିଛନ୍ତି ଯେ ଆମେ ଚାହୁଁ ଭାରତ ଏବଂ ଅନ୍ୟ ଦେଶମାନେ ନେପାଳରେ ପୁଞ୍ଜି ନିବେଶ କରନ୍ତୁ। ଭାରତ ସହ ଆମ ସମ୍ପର୍କ ଅତି ଘନିଷ୍ଠ ରହିବା ଜରୁରୀ ବୋଲି ସେମାନେ କହିଛନ୍ତି। ସ୍ଥାନୀୟ ସୁଯୋଗର ଅଭାବ ଉପରେ ଆଲୋକପାତ କରି ଜେନ୍ଜେଡ୍ ନେତା କହିଛନ୍ତି, ଦେଶରେ କର୍ମ ନିଯୁକ୍ତିର ଘୋର ଅଭାବ ଯୁବ ନେତାମାନଙ୍କୁ ବିଦେଶ ଯିବାକୁ ବାଧ୍ୟ କରିଥାଏ। ରାଜନୈତିକ ଦୁର୍ନୀତି ଶେଷ ହେଲେ ହିଁ ଏ ଅବ୍ୟବସ୍ଥା ପରିବର୍ତ୍ତନ ଆସିବ ବୋଲି ସେମାନେ କହିଛନ୍ତି। ବର୍ତ୍ତମାନର ଅନ୍ତରୀଣ ସରକାରରେ ଭୂମିକା ବିଷୟରେ ଜେନ୍ଜେଡ୍ ନେତାମାନେ କହିଛନ୍ତି ଯେ ସେମାନଙ୍କ ପ୍ରାଥମିକତା ପଦବୀରେ ରହିବା ନୁହେଁ, ବରଂ ନେପାଳରେ ଶାସନ ବ୍ୟବସ୍ଥାର ପୁନର୍ନିର୍ମାଣ କରିବା ଉପରେ ରହିବ। ଆମେ ଏକ ନୂତନ ସରକାର ସହିତ ଦେଶର ପୁନର୍ନିର୍ମାଣ କରିବାର ଯୋଜନା ରଖିଛୁ। ଜେନ୍ଜେଡ୍ ବିପ୍ଳବ ମାଧ୍ୟମରେ ଯାହା ଘଟିଲା ତାହା ଇତିହାସରେ କେବେ ଘଟିନାହିଁ ଏବଂ ଏହାର ପୁନରାବୃତ୍ତି ହୋଇପାରିବ ନାହିଁ ବୋଲି ସାହି କହିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ସରକାରରେ କିଏ ରହିବା ଉଚିତ ତାହା ସ୍ଥିର କରିବାକୁ ସେମାନେ ଆଗ୍ରହୀ ନୁହନ୍ତି, କିନ୍ତୁ ଉତ୍ତରଦାୟିତ୍ୱ ସୁନିଶ୍ଚିତ କରିବା ପାଇଁ ବ୍ୟବସ୍ଥାର ସମୀକ୍ଷା ଏବଂ ସଂସ୍କାର ଉପରେ ସର୍ବଦା ଫୋକସ୍ ରହିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।